ଅଷ୍ଟିଓପୋରୋସିସ୍ଟା ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ରୋଗ, ପୁରୁଷ ହେଇକି ଆମର ନାହିଁ। ଜାଣି ରଖନ୍ତୁ, ଭାରତବର୍ଷରେ ପୁରୁଷମାନେ କମ୍ପେୟାର ଟୁ ଅନ୍ୟ ୱାର୍ଲଡର ବିଭିନ୍ନ କଣ୍ଟ୍ରିରେ ତୁଳନାରେ ଯେଉଁ ଅଷ୍ଟିଓପୋରୋସିସ୍ ହେବାର ରେଟ୍ଟା is more, much more higher। ଆମେ ଅଷ୍ଟିଓପୋରୋସିସ୍ ଯେତେବେଳେ କହୁ, ତା ମାନେ ହେଲା ହାଡ଼ ପୋରିଆ। ହାଡ଼ ପୋରିଆ ମାନେ କ'ଣ? ହାଡ଼ ବୋନ୍ ଗୁଡ଼ିକ ପୋରସ୍ ହେଇଯାଏ, ଫମ୍ପା ହେଇଯାଏ ଏବଂ ହାଡ଼ର ଯେଉଁ ଶକ୍ତି ଥାଏ ସେଇଟା ଆଉ ରହେ ନାହିଁ। ହାଡ଼ ଆପଣମାନେ ଯେମିତି ଜାଣିଛନ୍ତି, ସାଧାରଣତଃ ଆମର ଯେଉଁ ଏଣ୍ଡୋସ୍କେଲିଟନ୍ ଅଛି, ମାନେ ତା'ର ହାଡ଼ ଉପରେ ହିଁ ଆମର ମାଂସପେଶୀ ଅଛି, ମାଂସପେଶୀ ସହିତ ରକ୍ତ ସଞ୍ଚାଳନ ହେବ ଏବଂ ଭାଇଟାଲ ଅର୍ଗାନ୍ସ ରହୁଛି। ଯେହେତୁ ହାଡ଼ ଆମକୁ ପ୍ରୋଟେକ୍ସନ୍ ଦିଏ ଏବଂ ଆମକୁ ଆମର ସେପ୍, ଆମର ଯେଉଁ ଆକୃତିଟାକୁ ମେଣ୍ଟେନ୍ କରେ, ସେଥିପାଇଁ ହାଡ଼ଟା ଆମର ଦୈନନ୍ଦିନ ଜୀବନରେ ଅନେକଟା ମାତ୍ରାରେ ଦରକାର। ଏବଂ ଯେତେବେଳେ ଆମକୁ ଆଣ୍ଠୁ ଗଣ୍ଠି ପେନ୍ ସହିତ ହାଡ଼ ଭିତରୁ ପେନ୍ ଷ୍ଟାର୍ଟ ହେଇଯାଏ ଗୋଟେ ବୟସ ପରେ, ଆମେ ସେଇଟାକୁ ସାଧାରଣତଃ ଏତେ ଇମ୍ପୋର୍ଟାନ୍ସ ଦେଇଥାଉ ନ ଦେଇଥାଉ, କିନ୍ତୁ ଏଇଟାକୁ ଦେବା ବହୁତ ଜରୁରୀ। କାହିଁକି ନା ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ବିଶ୍ୱ ମହାମାରୀ, ସେଭଳି ଆଉ ଗୋଟେ ମହାମାରୀ ହେଲା ଅଷ୍ଟିଓପୋରୋସିସ୍। ଇଏ ଯେଉଁ ମହାମାରୀ, ଏଇଟାକୁ ଆମେ ସୁପ୍ତ ମହାମାରୀ କହୁ। କାହିଁକି? Silent epidemic. ତା କହିବାର ତାତ୍ପର୍ଯ୍ୟ ହେଲା, ଅଷ୍ଟିଓପୋରୋସିସ୍ରେ କିଛି ଆପଣଙ୍କୁ ସିମ୍ପଟମ୍ ଦେଖାଯାଏନି। କୋଭିଡ଼ କରୋନା ହେଲେ ଯେମିତି ଟେଷ୍ଟ ପଳାଉଛି, ଯେମିତି ଆପଣଙ୍କ ଆଘ୍ରାଣ ଶକ୍ତି ପଳାଉଛି, ଯେମିତି ଜ୍ୱର ଆସୁଛି, ଖାସ କଫ ହେଉଛି, ଆଟଲିଷ୍ଟ ଆପଣ ଜାଣିପାରୁଛନ୍ତି ଏବଂ ଯାଇକି ତା'ର ପରୀକ୍ଷା କରାଉଛନ୍ତି ଏବଂ ଡକ୍ଟର ବାବୁଙ୍କୁ ଦେଖାଇଲା ପରେ ସେ ତା'ର ଟ୍ରିଟମେଣ୍ଟ ଷ୍ଟାର୍ଟ କରିପାରୁଛନ୍ତି। ଏବଂ ଯେତେ ଲୋକ ବେଶୀ ଲୋକ ଭଲ ହେଉଛନ୍ତି, ଯେଉଁମାନଙ୍କର ମେଜର ଇନଫେକ୍ସନ୍ ରହୁଛି ସେମାନେ ସେଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଆଜ୍ଞା, ଅଷ୍ଟିଓପୋରୋସିସ୍ରେ କୌଣସି ପ୍ରକାର ସିମ୍ପଟମ୍ ଦେଖାଇବନି, କୌଣସି ପ୍ରକାର ଫିଜିକାଲ୍ ସାଇନ୍ ଡକ୍ଟରମାନେ ନ ପାଇପାରନ୍ତି। ହାଡ଼ ଟିକେ ଦରଜ ଥିବ, ବାକି ଆଉ କିଛି ନଥିବ। ତାହେଲେ କ'ଣ ହୁଏ? ଏ ଯେଉଁ ଅଷ୍ଟିଓପୋରୋସିସ୍ରେ ଆପଣ ହଠାତ୍ ଗାଡ଼ିରୁ କାରରୁ ବାହାରୁଛନ୍ତି, ହଠାତ୍ ସିଡ଼ି ତଳକୁ ଓହ୍ଲେଇକି ଆସୁଛନ୍ତି, ହଠାତ୍ ବାଥରୁମ୍ରେ ଗୋଡ଼ ଟିକେ ସ୍ଲିପ୍ କରିଗଲା, ପଡ଼ିଗଲେ ଏବଂ ଭାଙ୍ଗିଗଲା ହାଡ଼। ତେଣୁ ଏ ଯେଉଁ ଅଷ୍ଟିଓପୋରୋସିସ୍ର ପ୍ରଥମ ସିମ୍ପଟମ୍ ହେଲା ଫ୍ରାକ୍ଚର। ଆଣ୍ଡ ୱାନ୍ସ ଆମେ ତାପରେ ଯେତେବେଳେ ଏକ୍ସରେ କରୁ, ଜାଣୁ ଏବଂ ସେଇଟା ଗୋଟେ ଫ୍ରାକ୍ଚର ସିଚୁଏସନ୍, ବୟସ ଅଧିକା, ଭାବି ପାରୁଥିବେ। ଏ ଯେଉଁ ଅଷ୍ଟିଓପୋରୋସିସ୍ ଫ୍ରାକ୍ଚର ପାଇଁ ଯେଉଁ ପ୍ରକାର ପ୍ରଣାଳୀ ଦରକାର, ଯେଉଁ ପ୍ରକାର ଟେକ୍ନୋଲୋଜି ଦରକାର, ସାଧାରଣ ଫ୍ରାକ୍ଚର ଯେଉଁଟାକୁ ଆମେ ଗୋଟେ ଧରନ୍ତୁ 10,000 ଟଙ୍କାରେ ଟ୍ରିଟମେଣ୍ଟ କରିପାରୁଛୁ, ଅଷ୍ଟିଓପୋରୋସିସ୍ର ତା'ର 10 ଗୁଣ ଅଧିକା ଟ୍ରିଟମେଣ୍ଟ ହୁଏ। ତେଣୁ ସେଇଥିପାଇଁ ଆମକୁ ସାବଧାନରେ ରହିବା କଥା ଏବଂ ଜାଣିବା କଥା ଏ ଅଷ୍ଟିଓପୋରୋସିସ୍ କ'ଣ। ଏଇଟା ସାଧାରଣତଃ ଏଇଥିପାଇଁ ହେଇଥାଏ କି ଆମର ଯେତେବେଳେ 30-35 ବର୍ଷ ବୟସ ଯାଏଁ ପୁରୁଷ ଏବଂ ସ୍ତ୍ରୀ ସମସ୍ତଙ୍କର ହାଡ଼ ତିଆରି ହୁଏ ଏବଂ ଆମକୁ ଜାଣି ରଖିବା ଦରକାର କି ବୋନ୍ ଯେଉଁଟା is a very lively organ। ସେଥିରେ ଆପଣ ସବୁଦିନ ହାଡ଼ ତିଆରି ହେଉଥାଏ ଏବଂ ସବୁଦିନ ହାଡ଼ କ୍ଷୟ ହେଉଥାଏ। 30-35 ବର୍ଷ ଯାଏଁ ଆମର ହାଡ଼ ବଞ୍ଚିବା, ତିଆରି ହେବାର କ୍ଷମତାଟା ଅଧିକା ଥାଏ ଏବଂ ହାଡ଼ କମିବା, ଡେବିଟ୍ ହେବା ସଂଖ୍ୟାଟା କମ୍ ଥାଏ। ତେଣୁକରି ଆମର ନେଟ୍ ବୋନ୍ରେ 30-35 ବର୍ଷ ଯାଏଁ ନେଟ୍ ବୋନ୍ ଆମର ଅଧିକା ଥାଏ। କିନ୍ତୁ 35 ବର୍ଷ ପରେ କ'ଣ ହୁଏ? ଆମର ଡିପୋଜିଟ୍ ହେବା ଧୀରେ ଧୀରେ କମିବାକୁ ଲାଗେ ଏବଂ ଆମର ଯେଉଁ କ୍ରେଡ଼ିଟ୍ ହେଉଛି ସେଇଟା ଧୀରେ ଧୀରେ କମିବାକୁ ଲାଗେ ଏବଂ ଡେବିଟ୍ ହେଉଛି, ମାନେ କ୍ଷୟଟା ଆମର ବଢ଼ି ବଢ଼ି ଚାଲେ। ସେଇଥିପାଇଁ କ'ଣ ହୁଏ, ଗୋଟେ ବୟସ ପହଞ୍ଚିଲା ପରେ ପୁରୁଷ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, they are affected by osteoporosis। ଏଇ ଯେଉଁ ପ୍ରୋସେସଟା ବୋନ୍ର ଆମେ କହୁ ବୋନ୍ ରିମଡେଲିଂ। ଏଣୁ ଏଇଥିପାଇଁ ଆମକୁ ବହୁତ ଜାଣି ରଖିବା ଦରକାର, ଯେଉଁମାନେ ଛୋଟବେଳୁ ଆକ୍ଟିଭ୍ ଅଛନ୍ତି, ମସ୍କୁଲାର ଅଛନ୍ତି, ଫିଜିକାଲି ଆକ୍ଟିଭ୍ ଅଛନ୍ତି, ସେମାନଙ୍କର ବୋନ୍ ମାସ୍ 30-35 ବର୍ଷ ଯାଏଁ ଯେତେବେଳେ ଅଧିକା, ତେଣୁ ସେମାନଙ୍କ ଅଷ୍ଟିଓପୋରୋସିସ୍ ହେବାର ରିସ୍କଟା କମ୍। ଏଥିରେ ଆପଣ ଭାବିବା ଦରକାର କଥା ନୁହେଁ କି ହଁ, ଅଷ୍ଟିଓପୋରୋସିସ୍ଟା ସାଧାରଣତଃ ସ୍ତ୍ରୀ ଲୋକମାନଙ୍କ ରୋଗ, ପୁରୁଷ ହେଇକି ଆମର ନାହିଁ। ଜାଣି ରଖନ୍ତୁ, ଭାରତବର୍ଷରେ ପୁରୁଷମାନେ କମ୍ପେୟାର ଟୁ ଅନ୍ୟ ୱାର୍ଲଡର ବିଭିନ୍ନ କଣ୍ଟ୍ରିରେ ତୁଳନାରେ ଯେଉଁ ଅଷ୍ଟିଓପୋରୋସିସ୍ ହେବାର ରେଟ୍ଟା is more, much more higher। ଏବଂ ପୁରୁଷମାନେ ବି ଜାଣି ରଖିବା ଦରକାର, ହୁଏତ 10 ବର୍ଷ ପାଇଁ ଫିମେଲ୍ସ ମାନଙ୍କର କିଛି ଡିସଆଡ଼ଭାଣ୍ଟେଜ୍ ଥାଇପାରେ, ତାଙ୍କର ଯେଉଁ ହରମୋନ୍ର ଚେଞ୍ଜେସ୍ ଆସେ ଡ୍ୟୁରିଂ ପେରିମେନୋପଜାଲ୍ ଏରିଆ। ସେଇ 8 to 10 years ladies ମାନଙ୍କର ସାଧାରଣତଃ ଅଷ୍ଟିଓପୋରୋସିସ୍ ଟିକେ ଅଧିକା ମାତ୍ରାରେ ଦେଖାଯାଇଥାଏ। କିନ୍ତୁ ତା ମାନେ ନୁହେଁ ଯେ ଅଷ୍ଟିଓପୋରୋସିସ୍ ପୁରୁଷମାନଙ୍କର ହେବନି। ଏବଂ ଯେଉଁମାନେ ସ୍ମୋକିଂ କରୁଛନ୍ତି, ଯେଉଁମାନେ ଆଲକୋହଲ ନେଉଛନ୍ତି ରେଗୁଲାରଲି, ସେମାନେ ବି ଜାଣି ରଖିବା ଦରକାର କି ଅଷ୍ଟିଓପୋରୋସିସ୍ ହେବାର ବହୁତ ଚାନ୍ସ ସେମାନଙ୍କର ଥାଏ ଏବଂ ସେଇ ଚାନ୍ସଟି ପ୍ରାୟ 40, 45, 50 ବର୍ଷ ପହଞ୍ଚିବା ଭିତରେ ହେଇଯାଇଥାଏ। ତେଣୁ ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ଏଭ୍ରିବଡ଼ି is commonly affected ଏବଂ କିଛିଟା ମାତ୍ରାରେ ଅଳ୍ପ କିଛି ବର୍ଷ ପାଇଁ ହୁଏତ ଫିମେଲ୍ସ ମାନଙ୍କର ଟିକେ ବେଶୀ ସାଧାରଣତଃ ଭାବରେ ଅଷ୍ଟିଓପୋରୋସିସ୍ ଦେଖାଦିଏ।
ପ୍ରଥମ ଟ୍ରିଟମେଣ୍ଟ ହେଲା ଆମେ ନିଜକୁ ଆକ୍ଟିଭ୍ ରଖିବା କଥା, ନିଜକୁ ଏକ୍ସପୋଜ୍ ଟୁ ସନଲାଇଟ୍ ରଖିବା କଥା, ନିଜକୁ ବ୍ୟାଡ୍ ହ୍ୟାବିଟ୍ସରୁ ନିବୃତ୍ତ ରଖିବା କଥା। ଏକ୍ସେସିଭ୍ ବ୍ୟାଡ୍ ଜିନିଷ, ସ୍ମୋକିଂ ହେଲା କିମ୍ବା ଆଲକୋହଲ ହେଲା, ସେଥିରୁ ନିଜକୁ ନିବୃତ୍ତ ରଖିବା ଦରକାର। ଏବଂ ତା ସହିତ ଆମର ଆକ୍ଟିଭ୍ ଲାଇଫଷ୍ଟାଇଲ୍, ଯେଉଁଟା ଏକ୍ସରସାଇଜ୍ କରିକି ବଡ଼ିଟାକୁ ଫିଟ୍ ରଖିବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ, ଏଇସବୁ କଲା ପରେ ବି ଧରନ୍ତୁ ଆମର ଜେନେଟିକ୍ ଟେଣ୍ଡେନ୍ସି ଅଛି କିମ୍ବା କିଛି ଡିଜିଜ୍ ଅଛି ଯେଉଁଥିରେ କି ଆମର ପ୍ରୋବ୍ଲେମ୍ ହେଇପାରେ, ଆମର ଚାନ୍ସ ଅଛି ଅଷ୍ଟିଓପୋରୋସିସ୍ ହେବାର। ତେଣୁ ଆମେ ଯାଇକି ତାକୁ ଡକ୍ଟରଙ୍କୁ ଦେଖେଇକି ତାର ବହୁତ ବଢ଼ିଆ ବଢ଼ିଆ ମେଡ଼ିକାଲ ଟ୍ରିଟମେଣ୍ଟ ଅଛି ଏବଂ ସେଇ ମେଡ଼ିକାଲ ଟ୍ରିଟମେଣ୍ଟରେ ମେଡ଼ିସିନ ଖାଇଲେ ଆମେ ଏକଦମ ଭଲରେ ରହିପାରିବା। ଏବଂ ବର୍ଷକୁ ଥରେ ଆମେ ଡକ୍ଟରମାନଙ୍କୁ ଦେଖାଇଲେ ଆମେ ଆମର ବୋନ୍ ଡେନ୍ସିଟି ଲେଭେଲ୍ ମେଣ୍ଟେନ୍ ହେଉଛି କି ନାହିଁ ଜାଣିପାରିବା। ଏବଂ ଧରନ୍ତୁ ଯେଉଁମାନଙ୍କର ଶ୍ୱାସ ଅଛି, ସେମାନେ ଷ୍ଟିରଏଡ଼୍ ନେବାକୁ ପଡ଼ୁଛି, ସେସବୁ କ୍ଷେତ୍ରରେ ଆପଣ ଆଭଏଡ଼ କରିପାରିବେନି, କିନ୍ତୁ ଆକୁ ଷ୍ଟିରଏଡ଼କୁ ନେଇକି ଆପଣ ଗୋଟେ ବୟସ ପରେ ଅଷ୍ଟିଓପୋରୋସିସ୍ ଦେଖା ହେଇଯାଉଥାଇପାରେ। ତେଣୁକରି ସଠିକ୍ ସମୟରେ ସଠିକ୍ ଡକ୍ଟରଙ୍କୁ ଦେଖେଇକି ତାର ଉପଚାର କରିକି ମେଡ଼ିସିନ ଟ୍ରିଟମେଣ୍ଟ ରହିଲେ ତାକୁ ଆମେ ବଢ଼ିଆରେ ଟ୍ରିଟମେଣ୍ଟ କରିପାରିବା। ଯଦି ନ କରୁଛେ ଆଜ୍ଞା କ'ଣ ହେବ? ଯେମିତି ମୁଁ କହିଲି, ଏଇଟା ସାଇଲେଣ୍ଟ ଏପିଡେମିକ୍, ମହାମାରୀ ଭଳିଆ ମାଡ଼ି ଯାଉଛି। ତେଣୁ ଆପଣ ପ୍ରଥମେ ଭାବିଲା ଘରେ ଧରନ୍ତୁ ଖସିଗଲା ଗୋଡ଼, କେଉଁଠି ପଡ଼ିଗଲେ, ଫ୍ରାକ୍ଚର ହେଇଗଲା ଏବଂ ସେତେବେଳେ ଭାବନ୍ତୁ ପ୍ରାୟ ଆପଣ ଯେତିକି ସିନିୟର ସିଟିଜେନ୍ସ ଅଛନ୍ତି, ପିଲାମାନେ ସବୁ ବାହାରେ ଅଛନ୍ତି, ତେଣୁ ଘର ଭିତରେ ଗୋଟେ ମାନେ ଚହଳ ହେଇଯାଏ ଏବଂ ଗୋଟେ ଇତସ୍ତତ ଅବସ୍ଥା ଆସିଯାଏ ଏବଂ ଆମକୁ ଗୋଟେ ଏମର୍ଜେନ୍ସି ସିଚୁଏସନ୍ ଆସିଯାଏ। ସେଥିପାଇଁ ଆମକୁ ତାକୁ ପୁଣି କେମିତି ଏକ୍ସରେ ଉଠାଇବ, କେମିତି ଏକ୍ସରେ ଉଠେଇ କେମିତି ହସ୍ପିଟାଲକୁ ସିଫ୍ଟ କରିବେ, କାରଣ ଏଇ ସାଧାରଣତଃ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ଗୁଡ଼ା ହିଲ୍ କରେ ନାହିଁ, ତେଣୁ ତାକୁ ଅପରେସନ୍ କରିବାକୁ ପଡ଼େ। ଏବଂ ଅପରେସନ୍ ଯେଉଁ କରାହୁଏ, ସାଧାରଣ ଫ୍ରାକ୍ଚର ଯେତିକି ଖର୍ଚ୍ଚ ହୁଏ ତାର ଅଲମୋଷ୍ଟ 10 ଟାଇମ୍ସ ଖର୍ଚ୍ଚ ଆପଣଙ୍କ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର ଟ୍ରିଟମେଣ୍ଟରେ। ସେଥିପାଇଁ ଆମେ ସମସ୍ତେ ଜାଣିବା ଦରକାର। ଏବଂ ଆପଣମାନେ ଯେହେତୁ ଶୁଣୁଛନ୍ତି, ଏ ମାଧ୍ୟମରେ ଆମେ କହୁଛେ, ଆପଣମାନେ ଇଣ୍ଡିଭିଜୁଆଲ ଲେଭେଲରେ ବି ଏଇ ଯେଉଁ ମେସେଜଟା ଆପଣ ସୋସାଇଟିରେ ସ୍ପ୍ରେଡ୍ କରନ୍ତୁ। ପ୍ରଥମ ହେଲା ପ୍ରିଭେନ୍ସନ୍, କେମିତି ଆମେ ପ୍ରିଭେଣ୍ଟ କରିବା। ତେଣୁ ଆମେ ଯଦି ବାଲାନ୍ସ ଡାଏଟ୍ ଖାଇଲେ, ବାଲାନ୍ସଡ ଲାଇଫଷ୍ଟାଇଲ୍ ରହିଲା, ଫିଜିକାଲ୍ ଏକ୍ସରସାଇଜ୍ ରହିଲା ଏବଂ ଆମର ଏକ୍ସପୋଜର୍ ଟୁ ସନ୍ ରହିଲା, ସୂର୍ଯ୍ୟ କିରଣକୁ ଟିକେ ଏକ୍ସପୋଜ୍ ହେଲେ, ଏସବୁ ଦ୍ୱାରା ବୋନ୍ ଭିତରେ ଯେଉଁ ଭିଟାମିନ୍ ଡି ସିନ୍ଥେସିସ୍ ହୁଏ, ସିଏ ଆମର ହାଡ଼ଟାକୁ ଷ୍ଟ୍ରଙ୍ଗ ବନେଇଥାଏ। ତାପରେ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମକୁ ଭାବିବାକୁ ପଡ଼ିବ, ଯଦି ଏଇଟାକୁ ଏଇସବୁ ଷ୍ଟେପ୍ସ ନେଲା ପରେ ଚାନ୍ସ ଅଛି କି ହାଡ଼ ଦରଜ ହେଉଛି, ଗଣ୍ଠି ଦରଜ ହେଉଛି, ତ ବେଳେବେଳେ ଫ୍ୟାମିଲିରେ ଏଇ ଟେଣ୍ଡେନ୍ସି ଥାଏ। ତେଣୁ ସେଇସବୁ କ୍ଷେତ୍ରରେ କ'ଣ ହେଉଛି, ଆମକୁ ଇମିଡ଼ିଏଟ୍ ଯାଇକି ଡକ୍ଟରମାନଙ୍କୁ ଦେଖିବା କଥା। ଏବଂ ବହୁତ ଆର ସ୍ପେସିଫିକ୍ ଡକ୍ଟର ହେଲେ ଅର୍ଥୋପେଡ଼ିକ୍ ଡକ୍ଟର ଏବଂ ଆଜିକାଲି ରିଉମାଟୋଲୋଜି ଡକ୍ଟର ବି ହେଲେଣି ବହୁତ ଓଡ଼ିଶାରେ, ଯେଉଁଥିରେ କି ମେଡ଼ିକାଲ କଜ୍ କିଛି ରହୁଛି କି ତାଙ୍କର ଅଷ୍ଟିଓପୋରୋସିସ୍ ହେବାର, କିଛି ଅନ୍ୟ ପ୍ରୋବ୍ଲେମ୍ ହର୍ମୋନାଲ୍ ଚେଞ୍ଜେସ୍ ରହୁଛି କି ଅଷ୍ଟିଓପୋରୋସିସ୍ ହେବାର, ସେଇଟାର ଡାଇଗ୍ନୋସିସ୍ ସେମାନେ ସଠିକ୍ ଭାବରେ କରିପାରନ୍ତି। ଏବଂ ତାର ଗୋଟେ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଅଛି, ଯେଉଁଟାକି ଆମେ ଡେକ୍ସା ସ୍କାନ୍ କହୁ। ଡେକ୍ସା ସ୍କାନ୍ ବି ଏଇନା ଓଡ଼ିଶାରେ ବିଭିନ୍ନ ସେଣ୍ଟରରେ ଆଭେଲେବୁଲ୍। ତେଣୁ ଏଇ ଟେଷ୍ଟଟି କରାଇଲେ ଆମେ ଜାଣିପାରିବା କି ଆମର ଚାନ୍ସ ଅଛି ଅଷ୍ଟିଓପୋରୋସିସ୍ ହେବାର କି ନାହିଁ। କାରଣ ମୁଁ ଯେମିତି କହିଲି, ସାଇଲେଣ୍ଟ, ଆର କିଛି ସିମ୍ପଟମ୍ ନାହିଁ, କୌଣସି ମାତ୍ରାରେ ସେ ଆପଣଙ୍କୁ ଜଣାଇଦେବନି ଏବଂ ଫାର୍ଷ୍ଟ ଯେତେବେଳେ ଜାଣିବେ ସେତେବେଳେ ଅଲରେଡ଼ି ଫ୍ରାକ୍ଚର ହେଇଯାଇଥିବ। ତେଣୁକରି ଏଇ ଯେଉଁ ବର୍ଷକୁ ଥରେ at least bone density, bone DEXA scan ଯେଉଁଟା କରିବା ଉଚିତ, ଯଦି ଆପଣଙ୍କର ରହିଛି ହର୍ମୋନାଲ୍ ଚେଞ୍ଜେସ୍, ଯଦି ଆପଣଙ୍କ ଡକ୍ଟର ଫିଲ୍ କରନ୍ତି କି ଆପଣ ଅଷ୍ଟିଓପୋରୋସିସ୍କୁ ପ୍ରୋନ୍ ଅଛନ୍ତି ଏବଂ ଯଦି ଆପଣ ଫିଲ୍ କରନ୍ତି କି ଆପଣଙ୍କର ଗଣ୍ଠି ଗୁଡ଼ିକ ପେନ୍ ସାଧାରଣତଃ ଯେଉଁ ହୁଏ ସେଇଟାକୁ ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହିଥାଉ। କିନ୍ତୁ ହାଡ଼ର ପେନ୍ ଯେଉଁଟା, ଯେଉଁ ଗଣ୍ଠି ଦୁଇଟା ହାଡ଼ ଯେଉଁଠି ସମଷ୍ଟି ହେଇଛି ସେଇଟାକୁ ଗଣ୍ଠି କହୁ, କିନ୍ତୁ ହାଡ଼ର ଯେତେବେଳେ ଦରଜ ଥାଏ, ପେନ୍ ଥାଏ, ସେଇଟା ସାଧାରଣତଃ ଅଷ୍ଟିଓ ଆର୍ଥରାଇଟିସ୍ ନୁହେଁ, ଅଷ୍ଟିଓପୋରୋସିସ୍ ପାଇଁ ହେଇଥାଏ। ଅଷ୍ଟିଓପୋରୋସିସ୍ ଯଦି ରହୁଛି, ଆପଣ ଡାଇଗ୍ନୋସିସ୍ ହେଉଛି, ଅଷ୍ଟିଓପୋରୋସିସ୍ର ସବୁଠୁ ମାରାତ୍ମକ ଏଫେକ୍ଟ ଆମର ସ୍ପାଇନ୍ରେ ରୁହେ। ତେଣୁକରି ଆପଣ ଯେତେବେଳେ ସ୍ପାଇନ୍ରେ ଏଫେକ୍ଟେଡ଼ ରହୁଛି, ହଠାତ୍ କିନା ସାମ୍ନାକୁ ଝୁଙ୍କିବା ଆପଣଙ୍କ ପାଇଁ ମନା, ହଠାତ୍ କିନା ଝୁଙ୍କି କିଛି ଜିନିଷ ଉଠେଇଦେବେ, ସେଇଟା ଆପଣ ଆଭଏଡ଼ କରିବା ଦରକାର। ଏବଂ ଏଇ ଦୁଇଟି ଜିନିଷ କଲେ ଆପଣଙ୍କର ଅଣ୍ଟାର ଯେଉଁ ସାଧାରଣତଃ ଭାବରେ ଅଷ୍ଟିଓପୋରୋସିସ୍ ହେଇକି ହଠାତ୍ କିନା ଉଠିଲା ବେଳକୁ, ହଠାତ୍ କିନା ଯେଉଁ ଜୋର ଜିନିଷ ଉଠେଇଲା ବେଳକୁ ଫ୍ରାକ୍ଚର ହେଇଯାଏ, ସେଟାରୁ ଆମେ ପ୍ରିଭେଣ୍ଟ କରିପାରିବା। ଏବଂ ତା ସହିତ ଯେତେବେଳେ ଅଷ୍ଟିଓପୋରୋସିସ୍ ରହୁଛି, ପ୍ରାୟ ଅଷ୍ଟିଓପୋରୋସିସ୍ ଯେଉଁମାନଙ୍କର ରହେ ତାଙ୍କ ସାଙ୍ଗରେ ଅଷ୍ଟିଓଆର୍ଥରାଇଟିସ୍ ଥାଏ। ତେଣୁ ଯେମିତି ଆମେ ଗଣ୍ଠିର ଯତ୍ନ ନେଉ, ଏକ୍ସେସିଭ୍ ବେଣ୍ଡିଂ କରିବା ଆଭଏଡ଼ କରିବା ଦରକାର, ଏକ୍ସେସିଭ୍ ଫୋର୍ସ ୟୁଜ୍ କରିବା ଦରକାର କରାଯିବା ଅନୁଚିତ। ଏବଂ ଆପଣ ଯଦି ରେଗୁଲାର ଏକ୍ସରସାଇଜ୍ କରୁଛନ୍ତି, ତାପରେ ହଠାତ୍ ବୋନ୍ ପେନ୍ ଷ୍ଟାର୍ଟ ହେଲା, ଆପଣ ହଠାତ୍ କିନା ଏକ୍ସରସାଇଜ୍ ବନ୍ଦ କରନ୍ତୁ ନାହିଁ।
କାରଣ ବନ୍ଦ କଲେ କ'ଣ ହେବ, ସେଇ ଯେଉଁ ବୋନ୍ର ମେଟାବଲିଜମ୍ ହେଉଛି ସେଇଟା ସଠିକ୍ ଭାବରେ ହେବନି ଏବଂ ଆପଣଙ୍କର ବୋନ୍ ଆହୁରି ଫମ୍ପା ହେଇଯିବାର, ଆହୁରି ସଫ୍ଟ ହେଇଯିବାର ରିସ୍କ ଥାଏ। ତେଣୁକରି ଯଦି ବି ଆପଣଙ୍କର କିଛି ଏକ୍ସରସାଇଜ୍ କଲା ପରେ ଜେଣ୍ଟଲ୍ ପେନ୍ ହେଉଛି, ଆପଣ ତାକୁ ଟ୍ରିଟମେଣ୍ଟ କରେଇକି ଆପଣ ହଠାତ୍ କିନା ଏକ୍ସରସାଇଜ୍ ପୁରା ବନ୍ଦ ନ କରନ୍ତୁ, ମାତ୍ରା କମେଇ ଦେଇପାରନ୍ତି। ତା ସହିତ ଅଷ୍ଟିଓପୋରୋସିସ୍ ଯେଉଁମାନଙ୍କର ରହୁଛି ସେମାନେ କେୟାରଫୁଲ୍ ରହିବା କଥା, କୌଣସି ଉପାୟରେ ଆମେ ଯେମିତି ଫଲ୍ସ ନ ହୁଏ। ତେଣୁ ଯେଉଁମାନେ ଏଲ୍ଡରଲି ରହିଲେ, ସିନିୟର ସିଟିଜେନ୍ସ ରହିଲେ, ସେମାନେ ମୁଣ୍ଡ ତଳେ ଗୋଟେ ଟର୍ଚ୍ଚ ରଖନ୍ତୁ, ପାଖରେ ଗୋଟେ ବାଡ଼ି ରଖନ୍ତୁ ଏବଂ ଆପଣ ଗୋଟେ ରୁଲ୍ ଅଫ୍ 10 ଯଦି ୟୁଟିଲାଇଜ୍ କରିବେ, ଆପଣ ପଡ଼ିଯିବାର ମାତ୍ରା ଚାନ୍ସେସ୍ ବହୁତ କମ୍। ମାନେ ଆପଣ ଯେତେବେଳେ ଶୋଇଛନ୍ତି, ଉଠିକି ବସିଲା ବେଳକୁ ନିଜେ ନିଜେ 10 କାଉଣ୍ଟ କରନ୍ତୁ ଏବଂ ବସିକି ଛିଡ଼ା ହେବା ଭିତରେ 10 କାଉଣ୍ଟ କରନ୍ତୁ, ଛିଡ଼ା ହେଇକି ଚାଲିବା ଭିତରେ 10 ଗଣନ୍ତୁ ଏବଂ ଚାଲିକି ଯାଇକି ଟଏଲେଟ୍ରେ ପହଞ୍ଚିକି ସେଇଠି 10 ଗଣନ୍ତୁ, 10 ଗଣିକି ବସନ୍ତୁ। ଏମିତି କରିକି ଆପଣ ଯେତେବେଳେ ପ୍ରତ୍ୟେକ ମୁଭମେଣ୍ଟ ଚେଞ୍ଜ ହେଲା ଭିତରେ ଆପଣ 10 ଗଣିକି ତାପରେ ଆର ମୁଭମେଣ୍ଟଟା ଷ୍ଟାର୍ଟ କରିବେ। ସେଥିପାଇଁ ସେଇଟା କଲେ ଆପଣ ହଠାତ୍ କୌଣସି ମୁଣ୍ଡ ଝାଙ୍କି ଦେଲା କି ବୁଲେଇ ଦେଲା ପଡ଼ିଯିବେ, ତାର ରିସ୍କ ନଥାଏ। ଏବଂ ଏଇସବୁ ଜେନେରାଲ ପ୍ରିକସନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଷ୍ଟିଓପୋରୋସିସ୍ ପାଇଁ ଆପଣ ଜାଣିବା ଦରକାର, କାରଣ ଏଥିରେ ଯେମିତି ମୁଁ କହିଲି ଫ୍ରାକ୍ଚର ହେଲା ପ୍ରଥମ ସିମ୍ପଟମ୍। ତେଣୁ ଫ୍ରାକ୍ଚର ପ୍ରିଭେଣ୍ଟ କରିବାକୁ ଯାହା ଯାହା ଦରକାର ଆମେ ତାକୁ କରିବାକୁ ପଡ଼ିବ। ସେ ଅନୁସାରେ ଆମକୁ ସେଇଭଳିଆ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।